କରିବ ରସୁଣର କମାଲ। ରସୁଣ ଆପଣଙ୍କର ପ୍ରତ୍ୟେକ ତରକାରୀରେ ବ୍ୟବହାର ହୁଏ। ଚିକେନ, ମଟନ ଠାରୁ ଆରମ୍ଭ କରି ଆପଣମାନେ ତରକାରୀକୁ ସୁସ୍ୱାଦ କରିବା ପାଇଁ ପିଆଜ ଏବଂ ରସୁଣର ବ୍ୟବହାର କରନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରସୁଣ ସମ୍ପର୍କରେ ସାରା ବିଶ୍ୱରେ ଶହ ଶହ ପେପର ପବ୍ଲିଶ କରାଯାଇଛି, ଯେଉଁ ପେପରରେ ରସୁଣର ଆପଣଙ୍କର ଯେତେବେଳେ ଜାଣିବେ ଯେ ରସୁଣ କ'ଣ କ'ଣ କମାଲ କରିପାରେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ବିଭିନ୍ନ ତଥ୍ୟ ଅନୁଯାୟୀ ଯଦି ଆପଣ ସକାଳୁ ଖାଲି ପେଟରେ 2ରୁ 3 କୋଲା ରସୁଣ ଖାଉଛନ୍ତି, ସେତେବେଳେ ତାହା ଶରୀରର ଇମ୍ୟୁନ୍ ସିଷ୍ଟମକୁ 3 ଗୁଣ ଅଧିକ ଶକ୍ତିଶାଳୀ କରିଥାଏ। ଏବଂ ଆପଣ ଯଦି ଏହି କାର୍ଯ୍ୟକୁ ପ୍ରାୟ 2ରୁ 3 ବର୍ଷ ଧରି ଲଗାତାର ଭାବରେ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ଆଣ୍ଟିବାୟୋଟିକ୍ କେବେ ଆସିବ ନାହିଁ। ପ୍ରାୟ 2 ଲକ୍ଷ ଲୋକଙ୍କୁ ନେଇ ଯେଉଁ ରିସର୍ଚ୍ଚ କରାଯାଇଛି, ସେଇ ରିସର୍ଚ୍ଚରେ ଏଇ କଥା ସାମ୍ନାକୁ ଆସିଛି ଯେ ଯେଉଁମାନେ ଲଗାତାର ପ୍ରତିଦିନ ସକାଳେ ଖାଲି ପେଟରେ ରସୁଣ ଖାଆନ୍ତି, ତାଙ୍କ ଘରକୁ ଆଣ୍ଟିବାୟୋଟିକ୍ ଆସିନାହିଁ। ସେମାନଙ୍କୁ ଯଦି ଜ୍ୱର ହେଇଛି, ସେମାନଙ୍କୁ ଆଣ୍ଟିବାୟୋଟିକ୍ ଖାଇବା ପାଇଁ ପଡ଼ିନାହିଁ। ସେମାନେ କେବଳ ପ୍ୟାରାସିଟାମଲ ଖାଇକିରି ଭଲ ହେଇଯାଇଛନ୍ତି। ଜ୍ୱର ବେଶୀ ଦିନ ରହିନାହିଁ। ଅନେକ ରୋଗ ତାଙ୍କ ଶରୀରକୁ ଛୁଇଁ ପାରିନାହିଁ। କୁହାଯାଉଛି, 5 ବର୍ଷରୁ ଅଧିକ ଥିବା ପ୍ରତ୍ୟେକ ପିଲା ପ୍ରତିଦିନ ରସୁଣକୁ ବ୍ୟବହାର କରିପାରିବେ। ଏବଂ ଡାକ୍ତରମାନେ ଏହା ବି କହିଛନ୍ତି ଯେ ଭାରତରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ପିଆଜ ରସୁଣ ଖାଆନ୍ତି ନାହିଁ, ସେମାନେ କିନ୍ତୁ ରସୁଣକୁ ମେଡିସିନ ଭାବି ଯଦି ପ୍ରତିଦିନ ସକାଳୁ ଖାଇବେ, ତାଙ୍କ ଶରୀରର ଅଧା ରୋଗ ଭଲ ହେଇଯିବ। ନିଜ କିଚେନରେ, ନିଜ ରୋଷେଇ ଘରେ ଥିବା ଏଇ ମହୌଷଧି ବିଷୟରେ ଆମର ଅଧିକ ଧ୍ୟାନ ନଥାଏ। ହଠାତ୍ ଅନେକ ଲୋକ ଆସି କହନ୍ତି ଯେ ସକାଳୁ ରସୁଣ ଖାଇବା କଥା, ରସୁଣ ତେଲ ଗୋଡ଼ରେ ଲଗେଇବା କଥା, ଏସବୁ କଥା ଆମ କାନରେ ପଡ଼େ। କିନ୍ତୁ ୟା ପଛରେ ଥିବା ବୈଜ୍ଞାନିକ ଚିନ୍ତାଧାରାକୁ ଆମେ ଆଜି ପର୍ଯ୍ୟନ୍ତ ଦେଖିନାହେଁ। ଯେଉଁ ରସୁଣକୁ ଆମେ ଦେଖି ହେୟ ଜ୍ଞାନ କରୁ, ସେଇ ରସୁଣକୁ ନେଇ ହଜାର ହଜାର ପେପର ପବ୍ଲିଶ ହେବା ସହିତ ଅନେକ ଲୋକ ଏଥିରେ ପିଏଚଡି ବି କରିଛନ୍ତି ଏବଂ ଏଇ ପିଏଚଡି ପେପର ବିଶ୍ୱର ଅନେକ ମେଡିସିନାଲ ପ୍ଲାଣ୍ଟ ମାନଙ୍କରେ ବ୍ୟବହାର କରାଯାଏ। ଏବଂ ଆମେ ଯାହାକୁ ଆୟୁର୍ବେଦ କହୁ, ତାକୁ ସାଇଣ୍ଟିଫିକ ଫ୍ୟାକ୍ଟର କହି ପ୍ରାୟ ବିଶ୍ୱର ଅନେକ ଦେଶରେ ଏହି ରସୁଣକୁ ସକାଳେ ବ୍ୟବହାର କରାଯାଏ ଏବଂ ଅନେକ ଖାଦ୍ୟରେ ବ୍ୟବହାର କରାଯାଏ। ଦର୍ଶକ ବନ୍ଧୁ, କିନ୍ତୁ ରସୁଣରେ ଯେତେବେଳେ ଆମେ ତେଲ ଅଧିକ ବ୍ୟବହାର କରୁଛୁ, ସେତେବେଳେ ରସୁଣ ବିଷ ପାଲଟି ଯାଏ। ସନ୍ତୁଳା ଏବଂ ଖାଲି ରସୁଣକୁ ଛାଡ଼ିଦେଲେ ରସୁଣକୁ ଅଧିକ ତେଲରେ ଭାଜିଲେ ଏହା ବିଷ ପାଲଟିଯାଏ। ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରସୁଣ ସମ୍ପର୍କରେ ଏ ତଥ୍ୟ ଆପଣଙ୍କୁ ଭବିଷ୍ୟତରେ କାମ ଦେବ, ଏ ପ୍ରକାରର ଆଶା କରି ଅସଲ କଥାକୁ ଏଇଠି ରଖୁଛି।